ନମସ୍କାର ଦର୍ଶକ ବନ୍ଧୁ, welcome to Sujita's Cooking। ଆସନ୍ତୁ, ଆଜି ଆମେ ଇନଷ୍ଟାଣ୍ଟ ମଲାଇ କେକ୍ ବନେଇକି ଦେଖିବା, ଯେଉଁଟାକୁ କି ବନେଇବା ବହୁତ ସହଜ ଆଉ 15ରୁ 20 ମିନିଟ୍ ଭିତରେ ଏହା ରେଡ଼ି ହେଇଯାଏ। ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଯଦି ପସନ୍ଦ ହୁଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ ମଧ୍ୟ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଇନଷ୍ଟାଣ୍ଟ ମଲାଇ କେକ୍। ଏଥିପାଇଁ ଆମକୁ ପ୍ରଥମେ ଦରକାର କିଛିଟା ଚିନିର ଶିରା। ସେଥିପାଇଁ ଆମେ ଦେଖନ୍ତୁ, ଏଠାରେ ଗୋଟେ କପ୍କୁ ନେଇଯାଇଛୁ ମେଜରମେଣ୍ଟ ପାଇଁ। ସେଥିରେ ନେଇଗଲୁ ହାଫ୍ କପ୍ର ଚିନି। ସେଇ କପ୍ରେ ବର୍ତ୍ତମାନ ଆମେ ଫୁଲ୍ କପ୍ର ପାଣି ଆଣିକି ଦେଇଦେଲୁ। ତ ବର୍ତ୍ତମାନ ଆମେ ଆଞ୍ଚରେ ବସେଇ ଦେଇଛୁ, ଚିନି ଯେପରି ମେଲ୍ଟ ହେଇକି ପାଣି ସହିତ ମିଶିଯିବ। ବର୍ତ୍ତମାନ ଆମେ ଏଠାରେ 8ରୁ 10ଟି ଦେଇଦେଲୁ କେଶର। ଆପଣମାନଙ୍କ ପାଇଁ ଏଇଟା ହେଲା ଅପସନାଲ, ଯଦି ଅଛି ନିହାତି ଦିଅନ୍ତୁ। ବର୍ତ୍ତମାନ ଆମେ ଏଠାରେ କିଛିଟା ଦେଇଦେଉଛୁ ଗୁଜୁରାତି ଗୁଣ୍ଡ, ଗୋଟେ ପିଞ୍ଚର ଗୁଜୁରାତି ଗୁଣ୍ଡ। ଏହାକୁ ଦିଅନ୍ତୁ, ଫ୍ଲେଭରଟି ବହୁତ ବଢ଼ିଆ ଆସିବ। 5-7 ମିନିଟ୍ ପାଇଁକି ଏହାକୁ ଫୁଟେଇଲା ପରେ ଆମର ଶିରାକୁ ଦେଖନ୍ତୁ, ଏହା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଯାଇଛି। ଏଇ ରେସିପି ପାଇଁକି ଏଥିରେ ଆମକୁ କୌଣସି ତାର ବନେଇବାର ନାହିଁ। ବର୍ତ୍ତମାନ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ। ଅନ୍ୟ ଏକ ପାତ୍ରରେ ବର୍ତ୍ତମାନ ଦେଖନ୍ତୁ, ଏଇ କପ୍ରେ ମାପିକିରି ଆମେ 2 କପ୍ର ନେଇଯାଉଛୁ ସିଝା କ୍ଷୀର। ବର୍ତ୍ତମାନ ଏଥିରେ ମିଠା ପାଇଁକି ଆମେ ଏଠାରେ ନେଇଯାଉଛୁ ପାଖାପାଖି 3 ଚାମଚର ଚିନି। ଆପଣମାନେ ୟାକୁ ଅଧିକା ଏବଂ କମ୍ କରିପାରନ୍ତି। ବର୍ତ୍ତମାନ ଆମେ ଏଠାରେ ଭ୍ୟାନିଲା ଏସେନ୍ସ ହାଫ୍ ଚାମଚର ନେଇଯାଉଛୁ। ଆପଣମାନଙ୍କ ପାଖେ ଯଦି ନାହିଁ, ତାହେଲେ ଗୁଜୁରାତି ଗୁଣ୍ଡ ମଧ୍ୟ ନେଇପାରନ୍ତି। ଏଠି ଦେଖନ୍ତୁ, ଆମେ ନେଇଗଲୁ 8-10ଟି କେଶର। ବର୍ତ୍ତମାନ ଆଞ୍ଚକୁ ଆମେ ଅନ୍ କରିଦେଇଛୁ। ଏପଟେ ଏହାକୁ ଟିକେ ମିକ୍ସ କରିନେବା। ମଲାଇ କେକ୍ର ସ୍ୱାଦକୁ ଆମେ ଆହୁରି ବଢ଼େଇବା ପାଇଁକି ଆମେ ଏଠାରେ ଆଡ଼୍ କରୁଛୁ, ଏଠାରେ 2 ଚାମଚର ଦେଇଦେଉଛୁ ଫ୍ରେଶ୍ କ୍ରିମ୍। ଯଦି ଆପଣଙ୍କ ପାଖେ ଫ୍ରେଶ୍ କ୍ରିମ୍ ନାହିଁ, ତାହେଲେ ଆପଣମାନେ କ୍ଷୀରର ସରକୁ ଦେଇପାରିବେ। ଏଇ ଜାଗାରେ ଦେଇକି ଏହାକୁ ଭଲ ଭାବେ ମିକ୍ସ କରିନେବା। ଏହାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଗୁଡ଼ିକ ଫୁଟିଲା ପରେ ଏହାର ଆଞ୍ଚକୁ ଆମେ କମେଇଦେବା। ଯିବା ନେକ୍ସଟ ପ୍ରୋସେସକୁ। ଏଠାରେ ମୁଁ ଗୋଟେ କପ୍ର ସିଝା କ୍ଷୀର ରଖିଛି। ଏହା ରୁମ୍ ଟେମ୍ପରେଚରର କ୍ଷୀର ଅଟେ ବା ନର୍ମାଲ ଟେମ୍ପରେଚରରେ ଅଛି। ବର୍ତ୍ତମାନ ମୁଁ ଏଠାରେ ଦେଇଦେଉଛି 2.5 ଚାମଚର କର୍ଣ୍ଣଫ୍ଲୋର ବା କର୍ଣ୍ଣଷ୍ଟାର୍ଚ। ଯଦି ଆମ କ୍ଷୀରଟି ରୁମ୍ ଟେମ୍ପରେଚରରେ ଥିବ, ତାହେଲେ ଆମର ଏଇ କର୍ଣ୍ଣଷ୍ଟାର୍ଚଟା ବହୁତ ବଢ଼ିଆ ସେ ମିକ୍ସ ହେଇଯାଏ। ବର୍ତ୍ତମାନ ଏହାକୁ ଆମେ ଭଲ ଭାବେ ମିକ୍ସ କରିନେଲେ। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଏପଟେ ଦେଖନ୍ତୁ, କ୍ଷୀରଟି ବଢ଼ିଆ ସେ ଫୁଟୁଛି। ଏହି ସମୟରେ ଆମେ ଆଡ଼୍ କରିଦେଉଛୁ ଆମର କର୍ଣ୍ଣଷ୍ଟାର୍ଚ ଆଉ କ୍ଷୀରର ମିଶ୍ରଣକୁ। ଏପଟେ ଗୋଟେ ହାତରେ କର୍ଣ୍ଣଷ୍ଟାର୍ଚର ମିଶ୍ରଣକୁ ଦେଇକିରି ଆଉ ଗୋଟେ ହାତରେ ଏହାକୁ ଜଲ୍ଦି ଜଲ୍ଦି ଏହାକୁ ମିକ୍ସ କରିବାକୁ ପଡ଼ିବ। ଏହି ସମୟରେ ଆଞ୍ଚଟିକୁ ମିଡ଼ିୟମରେ ରଖିକିରି କରିବେ। ଦେଖନ୍ତୁ, ଆମର କର୍ଣ୍ଣଷ୍ଟାର୍ଚର ମିଶ୍ରଣକୁ ପକଉ ପକଉ ଦେଖନ୍ତୁ, ଏହା କେତେ ବହଳିଆ ଦେଖାଗଲାଣି। ଏହାକୁ ସିମ୍ ଆଞ୍ଚରେ ରଖିକିରି ବର୍ତ୍ତମାନ ଆମେ ଟିକେ ସମୟ ପାଇଁକି, ଗୋଟେ ମିନିଟ୍ ପାଖାପାଖି ଏହାକୁ ଟିକେ ଫୁଟେଇ ନେବା। ତାପରେ ଆମେ ଏହାକୁ ବନ୍ଦ କରିନେବା। ଏପଟେ ଦେଖନ୍ତୁ, ଚାମଚର ପଛପଟେ ଦେଖନ୍ତୁ, ଆମର ଗୋଟେ ପୁରା ଲେୟାର ବସିଯାଇଛି। ଏଇଟା ହେଲା ପରଫେକ୍ଟ ଟାଇମ୍, ଯେଉଁ ଟାଇମ୍ରେ ଆମେ ଆମର ଆଞ୍ଚଟିକୁ ବନ୍ଦ କରିନେବା। ଦେଖନ୍ତୁ, ଏହି କେକ୍ଟି ବନେଇବା ପାଇଁ ମୁଁ ଏଇ ଚାରିକଣିଆ ବକ୍ସଟି ନେଇଥିଲି। ଏଇଟା ମୋର ଥିଲା ଗୋଟେ ଚକୋଲେଟ୍ ବକ୍ସ। ତ ଆପଣଙ୍କ ପାଖେ ଏଇଭଳି ଯେକୌଣସି ବକ୍ସ ଥିବ, ଆପଣମାନେ ତାହାକୁ ୟୁଜ୍ କରିପାରିବେ। ଆପଣଙ୍କୁ ଯେଉଁଥିରେ ସୁବିଧା ହେଉଛି, ଆପଣମାନେ ସେଇଥିରେ କରନ୍ତୁ।
ଆଜିର ମଲାଇ କେକ୍ ବନେଇବା ଲାଗି ଆମେ ଏଠାରେ ନେଉଛେ ଟୋଷ୍ଟ। ତ ଏଇ ଟୋଷ୍ଟ ଯେଉଁଟାକୁ କି ଆମେମାନେ ଚାରେ ସାଧାରଣତଃ ନେଇଥାଉ। ବର୍ତ୍ତମାନ ସେଇ ଟୋଷ୍ଟ ସାହାଯ୍ୟରେ ଆମେ ପ୍ରଥମ ଲେୟାରଟିକୁ ଭଲ ଭାବେ ସଜେଇ ନେବା। ପ୍ରଥମ ଲେୟାରଟି ବର୍ତ୍ତମାନ ସଜା ହେଇସାରିଲାଣି। ଦେଖନ୍ତୁ, ଆମର ଶିରାକୁ ଆମେ ନେଇ ଆସିଛୁ। ଶିରାକୁ ଆମେ ଟିକେ ହାଲକା ଉଷୁମ କରିଦେବା, ଯଦି ରହି ରହିକି ଥଣ୍ଡା ହେଇଯାଇଥିବ। ଏହାପରେ ଦେଖନ୍ତୁ, ଭଲ ଭାବେ ସ୍ପ୍ରେଡ୍ କରିକି ଏହି ଶିରାକୁ ଚାରିଆଡ଼େ ସବୁ ଟୋଷ୍ଟରେ ଆମେ ଭଲସେ ସ୍ପ୍ରେଡ୍ କରିନେବା। ବର୍ତ୍ତମାନ ଆମେ ଏଠାରେ ଦେଇଦେବା ଆମର କ୍ଷୀରର ମିଶ୍ରଣକୁ। ଏହାକୁ ମଧ୍ୟ ଆମେ ହାଲକା ଉଷୁମ କରିକି ନେଇ ଆସିବା। ଏହାପରେ ଏହାକୁ ଆମେ ସବୁ ଟୋଷ୍ଟ ଉପରେ ଭଲ ଭାବେ ସ୍ପ୍ରେଡ୍ କରିକି ଚାରିଆଡ଼େ ଏହାକୁ ଖେଳେଇଦେବା। ଏହି କ୍ଷୀରର ମିଶ୍ରଣକୁ ଆପଣମାନେ ଯେତେ ଅଧିକା ଦେଇକିରି ସ୍ପ୍ରେଡ୍ କରିବେ, ଆମ ଇନଷ୍ଟାଣ୍ଟ କେକ୍ରୁ ସେତେ ଭଲ ସ୍ୱାଦ ଆସିବ। ବର୍ତ୍ତମାନ ଆମେ ଏଠାରେ ଆଉ ଗୋଟେ ଲେୟାର ସେଇଭଳି ବନେଇବା, ଟୋଷ୍ଟକୁ ସଜେଇ ନେବା। ଏହାପରେ ସେମ୍ ପ୍ରୋସେସ୍ରେ ପୁଣି ଆମେ ଶିରାକୁ ଟୋଷ୍ଟ ସହିତ ଭିଜେଇ ନେବା। ଏହାପରେ ପୁଣି ଆଣିବା ଆମର ମଲାଇକୁ, ଏଠାରେ ବଢ଼ିଆ ସେ ସ୍ପ୍ରେଡ୍ କରିନେବା ଭରିକିରି। ବର୍ତ୍ତମାନ ମୁଁ ଏଠାରେ ଆଉ ଗୋଟେ ଲେୟାର ବନାଉଛି। ଏହାକୁ ମଧ୍ୟ ଆମେ ସେମ୍ ପ୍ରୋସେସ୍ରେ ବନେଇବା।
ବର୍ତ୍ତମାନ ମୁଁ ଏଠାରେ ମଲାଇକୁ ବି ଭଲ ଭାବେ ସ୍ପ୍ରେଡ୍ କରିସାରିଛି। ଦେଖନ୍ତୁ, ଏଠାରେ ମୁଁ ସଜେଇବା ପାଇଁ କିଛିଟା ପିସ୍ତାକୁ ମୁଁ ଏଠାରେ କାଟିକିରି ଦେଇଦେଉଛି। ଏହା ସମ୍ପୂର୍ଣ୍ଣ ରୂପେ ଅପସନାଲ୍। ଏଥିସହିତ ମୁଁ କିଛିଟା ସୁନ୍ଦର ଦେଖାଯିବ ବୋଲି ମୁଁ ଦେଇଦେଲି କିଛିଟା କେଶର। ବର୍ତ୍ତମାନ ଆମେ ଏହାକୁ 2 ଘଣ୍ଟା ପାଇଁ ରଖିଦେବା ଫ୍ରିଜରେ। ଫ୍ରିଜରେ 2 ଘଣ୍ଟା ରହିଲା ପରେ ଏହାର ପ୍ରପର୍ ଟେଷ୍ଟଟି ଆସିବ। ଏଠାରେ ମୁଁ ଏକ ଗୋଲାକାର ଜାଗାରେ ସେଇଭଳି ସେମ୍ ପ୍ରୋସେସ୍ରେ ମଲାଇ କେକ୍କୁ ବନେଇ ନେଉଛି। ବର୍ତ୍ତମାନ ମୋର 2ଟା ମଲାଇ କେକ୍ ରେଡ଼ି ହେଇଗଲା। ତ ଚାଲନ୍ତୁ, ଏହାକୁ ବି ଫ୍ରିଜରେ ରଖିଦେବା। 2 ଘଣ୍ଟା ପରେ ଦେଖନ୍ତୁ ଆମ ମଲାଇ କେକ୍କୁ। ଏହା ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଯାଇଛି ଖାଇବା ପାଇଁକି। ଦେଖନ୍ତୁ, ଆମ କେଶର ଗୁଡ଼ିକ ମଧ୍ୟ ଟିକେ ଫିଟି ଯାଇଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଏଇ କେକ୍କୁ କାଟିକି ଦେଖିବା ଏହା ଭିତରୁ କୋଉଭଳି ଦେଖାଯାଉଛି। ଦେଖନ୍ତୁ, ମୁଁ ଏଠାରେ ଏକ ପିଠା ଖଡ଼ିକା ସାହାଯ୍ୟରେ ଏହାକୁ ପ୍ରେସ୍ କରୁଛି। ଦେଖନ୍ତୁ, କେତେ ସଫ୍ଟ ଅଛି। ଏହାକୁ ସାବଧାନର ସହିତ ଆମେ ବାହାର କରିବା। ଦେଖୁଛନ୍ତି ନା, ଆମ ଇନଷ୍ଟାଣ୍ଟ ମଲାଇ କେକ୍ଟି କେତେ ସଫ୍ଟ ଆଉ କେତେ ସୁନ୍ଦର ଦେଖାଯାଉଛି। ଏହାକୁ ଆପଣମାନେ ନିହାତି ଗୋଟେ ଥର କରିକି ଦେଖନ୍ତୁ। ବହୁତ କମ୍ ସମୟରେ ହେଇଯାଉଛି, କମ୍ ଇନଗ୍ରେଡ଼ିଏଣ୍ଟସ୍ ଅଛି ଆଉ ଟେଷ୍ଟ ତ ବହୁତ ହି ବଢ଼ିଆ ଅଛି। ଛୋଟ ପିଲାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଏହା ବହୁତ ହି ପସନ୍ଦ ଆସିବ ଇନଷ୍ଟାଣ୍ଟ ମଲାଇ କେକ୍ଟି। ଏହି ଇନଷ୍ଟାଣ୍ଟ ମଲାଇ କେକ୍ଟିକୁ ଆପଣମାନେ 1ରୁ 2 ଦିନ ପର୍ଯ୍ୟନ୍ତ ରଖିକିରି ବି ଖାଇପାରିବେ। ଏହାକୁ ଗୋଟେ ଥର ତ ନିଶ୍ଚିତ ବନାନ୍ତୁ, ଦେଖିବେ ଆପଣଙ୍କ ଘର ଲୋକ ବହୁତ ହି ଖୁସି ହେଇଯିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଏହାକୁ ଲାଇକ୍ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ରେସିପି ସହିତ। ନମସ୍କାର।